ବ୍ୟାଙ୍କରୁ ବାହାରିଲା ନାଗ। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ଭିତରୁ ନାଗ ସାପ ଉଦ୍ଧାର। ଭୁବନେଶ୍ୱର ଆଇଏମ୍ଏମ୍ଟି କାର୍ଯ୍ୟାଳୟର ଷ୍ଟେଟ୍ ବ୍ୟାଙ୍କରୁ ନାଗକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ଭିତରେ ନାଗ ସାପଟିକୁ ଆଜି ସକାଳେ କର୍ମଚାରୀମାନେ ଦେଖିଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେବା ପରେ ଏନେଇ ସୂଚନା ଦିଆଯାଇଥିଲା।
ଏ କୋବ୍ରା।
ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରେ ସାପ ପଶିଥିବା ଯୋଗୁଁ ଟଙ୍କା ଉଠାଣ କାରବାର କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା।
ଆଉ ଫୋନ୍ ଆପଣଙ୍କର ସାର୍ ପକେଟ୍ ରହିଯାଇଛି ମ୍ୟାଡ଼ାମ୍। ଏଇଟା ତାଙ୍କର କ'ଣ?
ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ଭିତରେ ନାଗସାପ ଯେହେତୁ ପଶିଯାଇଛି, ଆମେ ସେଠୁ କ୍ୟାସ୍ କାଢ଼ିପାରୁନୁ କିମ୍ବା ବ୍ୟାଙ୍କରେ ଆଉ ଟ୍ରାଞ୍ଜାକ୍ସନ୍ ହେଇପାରି। ବ୍ୟାଙ୍କରେ ଯଦି ଟଙ୍କା ନ ରହିଲେ ଆଉ ବ୍ୟାଙ୍କରେ କାମ କ'ଣ ହେବ? ତ ତେଣୁ ମୋତେ ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିଲି, 15 ମିନିଟ୍ ଭିତରେ ମୁଁ ପହଞ୍ଚିଲି। ତ ମୋତେ ଲାଗେ ଷ୍ଟ୍ରଙ୍ଗରେ ପଶିଲା କେମିତି? କାରଣ ଷ୍ଟ୍ରଙ୍ଗ ଚାରିପଟୁ ବନ୍ଦ ଥାଏ, ଆଉ କୌଣସି ଲୋକ ଯିବାର ନଥାଏ, ବାଟ ମଧ୍ୟ ବନ୍ଦ ଥାଏ। କେଞ୍ଚିଲା ପରେ ସେ ଏପଟ ସେପଟ ଲୁଚକାଳି ଖେଳିଲା ବେଳେ ଆମ ସାଙ୍ଗରେ ପୁଣି ବାହାର ରାସ୍ତା ପୁଣି ପଶିଯାଉଥାଏ କି ସେମିତି ପୁରା ବାହାରିଗଲା। ଆଉ ଗୋଟେ ଷ୍ଟେଜ୍ ସାଇଡ଼୍ ଏମିତି ପଶିଯାଉଥିଲା। ପଶିଲାକୁ ମୁଁ ତାର ଲାଙ୍ଗୁଡ଼କୁ ଧରି ପକାଇଥିଲି। ତାଙ୍କର ଝରକା ହାଇଟ୍ ଟିକେ କମ୍ ଅଛି, ଯେଉଁଠି ଗଛ ପତ୍ର ଟିକେ ମାଡ଼ି ଯାଇଛି, ସେଇପଟେ ଯେଉଁ ଝରକା ପଟେ ଫାଙ୍କ ଅଛି, ସେ ଗୋଟେ ଭଲନେରେବୁଲ୍ ଜାଗା, ସେଇପଟେ ପଶିବାର ସମ୍ଭାବନା ଅଧିକ।